ତ ବୋଉ ଏପଟେ ଦେଖନ୍ତୁ, ଏଇ ମାନେ ବଟା ବଟି କଲେଣି, ମା ସେପଟେ ମାନେ ଭାତ ବସେଇଛନ୍ତି। ତ ଲିଜାଙ୍କ ସେବାରେ ଯେହେତୁ ବୋଉ ଅଛନ୍ତି, ତାଙ୍କୁ ମାନେ ରୋଷେଇ କରିବା ପାଇଁ ବି ବହୁତ ଲେଟ୍ ହେଲାଣି। ତ ଏପଟେ ଦେଖନ୍ତୁ, ଆଳୁ ମାନେ ଏଠି ପକେଇ ଦେଇକି ପଳେଇ ଯାଇଛନ୍ତି। ବୋଉ, ଆଳୁ ଗୁଡ଼ା ବୋଧେ ହେଇଗଲାଣି ବୋଧେ ନା? ଆଜି ଲେଟ୍ ହବ ବୋଧେ ରୋଷେଇ ଆଉ।
ନା, ସରିଯାଇଛି, ଖାଲି ଚକଟା ହବ। ସକାଳୁ ତ ରୋଷେଇ ହେଇଥିଲା, ବାପା ନେଇଥିଲେ।
ତ ଏବେ ଆମର ଖାଇବା ରେଡି ହେଲାଣି, ବୋଉ ସବୁ ରୋଷେଇ କରିସାରିଲେଣି। ତ ମା ଖାଇସାରିଲେଣି ନା? ମା ଖାଇସାରିଲେଣି? ଆରେ ବାବା। ତ ଏବେ ଲିଜାଙ୍କ ଦେହ ମାନେ ଯେହେତୁ ଭଲ ନଥିଲା, ସେ ଶୋଇଛନ୍ତି। ତ ଏବେ ଯିବା, ଲିଜାଙ୍କ ଦେହ ଭଲ ହେଲାଣି ନାହିଁ ଦେଖିବା, ତାପରେ ତାଙ୍କୁ ଡାକିବା ଖାଇବା। ମାନେ ତାଙ୍କୁ ଜମା ତ ଭୋକ ଲାଗୁନି। ତ ଏବେ ଯିବା, ଲିଜାଙ୍କୁ ଡାକିବା। ତ ଏଠି ଦେଖନ୍ତୁ, ଲିଜା ଏଠି ଚୁପଚାପ ହେଇ ଶୋଇପଡ଼ିଛନ୍ତି। ଏବେ ଦେହ ଟିକେ ଭଲ ଲାଗିଲାଣି? ଆଁ? ତ ଲିଜାଙ୍କୁ ମେଡ଼ିସିନ ଦେଇ ଦେଇଥିଲି, ଯାହା ହଉ। ମାନେ ସତରେ ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଭୋକ ହେଲାଣି ନା?
ନା।
ଆଉ?
ମୁଁ ଖାଇବିନି, ତମେ ଖାଇଦିଅ।
ଖାଇବନି? ତମର ପ୍ରିୟ କଙ୍କଡ଼ା ହେଇଛି, ଖାଇବନି?
ନା।
କଙ୍କଡ଼ା ମାନେ ଏଡ଼େ ବଡ଼ ବଡ଼ କଙ୍କଡ଼ା ପୁରା। ବୋଉ ଆଜି ପୁରା ଏମିତି ଭାବରେ ଫ୍ରାଏ କରିଛନ୍ତି, ମତେ ପୁରା ବାସିଲାଣି, ମୁଁ ଯିବି ଏଇନା ଖାଇବି।
ଇଚ୍ଛା ନାହିଁ।
ଆସ, ଖାଇଦେଇ ଆସ, ଆସ। ସକାଳ ଉପରୁ କିଛି ଖାଇନ। ଆସନ୍ତୁ ଟିକେ, ମେଡ଼ିସିନ କ'ଣ ଖାଇଦେଇଛ। ଉଠ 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 ଉଠ। ବାବାରେ ବାବା, କ'ଣ ଟେକି ହେଉଛି? ଆସ ଖାଇବା, ପଳେଇ ଆସ, ଏବେ ଯିବା ଖାଇବା। ବୋଉ ଆଜି କ'ଣ, ବୋଉ ଖାଇବା ଆଜି କ'ଣ କରୁଛ?
ଆଜି କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ।
ଡାଲି ଆଉ ଫୁଲକୋବି କ୍ୟାପ୍ସିକମ୍ ଭଜା ଆଉ।
ହଁ।
କାକୁଡ଼ି ସାଲାଡ଼ ଟିକେ କରିଦେବା ଆଉ।
ଠିକ ଅଛି। ତ ଏବେ ବୋଉ ସାଲାଡ଼ ପାଇଁ କାକୁଡ଼ି କାଟୁଛନ୍ତି। ତ ଲିଜାଙ୍କ ଦେହ ମାନେ ଟିକେ ଭଲ ହେଲା ନାହିଁ, ଆସିଲେଣି ଏଠି ବୋଉଙ୍କୁ ହେଲ୍ପ କରିବା ପାଇଁ। ତ ଏବେ ପିଆଜ କାଟିଦେବେ। ମୁହଁଟା ଦେଖନ୍ତୁ କେମିତି ପେଙ୍ଗୁଇନ ଭଳିଆ ହେଇଛି।
ସେଠି କଞ୍ଚା ଲଙ୍କା ଅଛି।
ପିଆଜ କାଟି ପାରିବେ ନା? ମତେ ଦିଅ, ମୁଁ କାଟି ଦଉଛି। କାଟିଦବ। ତମ ଦେହ ଭଲ ନାହିଁ, ତମେ ଖାଇଦେଇକି ଆଉ ଟିକେ ଯାଅ ଶୋଇ ପଡ଼ିବ, ପୁରା ରେଷ୍ଟ ନେବ, ଭଲ ଲାଗିବ ହେଲା।
ହ୍ୟାଲୋ, ଦେ କଞ୍ଚା ଲଙ୍କା ଦେ, ଧଣିଆ ପତ୍ର ଦେ, ଧଣିଆ ପତ୍ର ଦେ। ଏଇଠି ଥିଲା ଲୋ ଧଣିଆ ପତ୍ର, ନାଇଁ କି? ଟିକେ ରଖିନୁ, ପକେଇ ଦେଇଦେ। ଲେମ୍ବୁ ତ ପକେଇବୁ, ଲେମ୍ବୁ ପକେଇବୁ?
ତ ମା ଆମର ଏଠି ଖାଇସାରିଲେଣି, ତ ଖାଇକି ଏବେ ହାତ ମୁହଁ ଧୋଉଛନ୍ତି। ମା, ଆଜି ବଢିଆ ଲାଗିଲା, ପୁରା ଟେଷ୍ଟ ଲାଗିଲା ନା ଖାଇବାଟା?
ବଢିଆ ଖାଇବା ହେଇଛି।
ହଁ ନା? କଙ୍କଡ଼ାଟା କେମିତି ହେଇଥିଲା?
ବଢିଆ ଟେଷ୍ଟ ହେଇଛି।
ତ ଏବେ ସବୁ ଦେଖନ୍ତୁ, ଏବେ ବୋଉ ଏବେ ଖାଇବା ସବୁ ବାଢ଼ି ସାରିଲେଣି। ବସିଯାଅ ବସିଯାଅ ଜଲ୍ଦି ଜଲ୍ଦି, ତମ ପ୍ରିୟ କଙ୍କଡ଼ା ଏବେ ଆସିଗଲା। ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ଆଜି ଲିଜାଙ୍କୁ ପୁରା ସବୁ। ଦେଖିବା ତାଙ୍କର ଆର କଙ୍କଡ଼ା ଆଗେ ଧରି ପଲେ, ମାନେ ଧରି ପକାଇଲେଣି।
ଦେହଟା ତ ଆଜି ଭଲ ନାହିଁ, ନହେଲେ ଟିକେ ମନ ବୁଝେଇ ତାର ଖାଇଥାନ୍ତା।
ହଁ।
ଦେହଟା ତାର ଅସୁ ଖରାପ, ଆଉ କଣ କରିବ, ମନ ତାର ବୁଝିଲାନି।
ହଁ, ଦେହଟା ଖରାପ ବୋଲି ନହେଲେ ଆହୁରି ପୁରା ଆହୁରି ଅଧିକା ଟେଷ୍ଟ ନେଇଥାନ୍ତା କଙ୍କଡ଼ାଟା, ନା କଣ?
କଙ୍କଡ଼ାର ମଜାଟା ସେ ନେଇପାରିବନି।
ହଁ।
ଆମେ ସବୁ ମଜା ନେବୁ।
ଗଲା ଯାହା ଦେହଟା ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ହେଲା, ଏବେ ଆରାମରେ ବସିକି ଖାଇବା। ମେଡ଼ିସିନ ନ ଆଣିଥିଲେ ଏଇନା ପୁଣି ବିଛଣାରେ ପଡ଼ିଥାନ୍ତା ଆଉ।
ଉଠି ପାରୁନା, ଖାଇଥାନ୍ତା, ଖାଇପାରିବନି।
ତ ଏବେ ଦେଖନ୍ତୁ ଲିଜାଙ୍କର ମାନେ କଙ୍କଡ଼ା, ମାନେ ଭାତ ଖାଇବା ମାନେ କିଛି ହେଇନି, ହେଲେ କଙ୍କଡ଼ା ଧରିକି ଦେଖନ୍ତୁ, ତାର ଏତେ ପ୍ରିୟ କଙ୍କଡ଼ା। ଟେଷ୍ଟ କେମିତି?
ଲୁଣ ଟିକେ ହେଇତ।
ବଢିଆ ହେଇଛି, ଟିକେ ବାରି ହବନି।
ହଁ ନା?
ଯେତେ ହେଲେ ମୋ ବୋଉ ହାତ ରନ୍ଧା ଆଉ କେହି କରିପାରିବେନି। ଆহ, ଖାଲି ଝୋଳଟା ଏତିକି, ତମ ଜିନିଷଟା କଣ ହେଇଥିବ?
କଙ୍କଡ଼ାର ଝୋଳଟା ଟେଷ୍ଟ ଆସେ।
କଙ୍କଡ଼ାଟା ହେଇଛି ତ ବଡ଼ ତ। ତମେ ଦେଖ, ମାନେ ଏତିକି ବଡ଼ କଙ୍କଡ଼ାଟା ବାହାରିଲା, ତାହେଲେ ସେ ଆହୁରି କେତେ ବଡ଼, ତାହେଲେ ଯେତେବେଳେ ବଞ୍ଚିଥିଲା ବେଳେ କେତେ ବଡ଼ ଜାଣିପାରୁଥିବ।
ଗୋଡ଼ ଫୋଡ଼ ସବୁ ନଗେଇକି ବଡ଼ଟେ ହେଇଥିବ ଆଉ।
ହଁ। ଏଟା ଇଟ ବାଲା କଙ୍କଡ଼ା ହେଲା, ବହୁତ ଟେଷ୍ଟ।
ଝୋଳଟା ମୁଁ ଟିକେ ଚାଖି ନା, ଝୋଳଟା ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି ନା ନାଇଁ ମା?
ଗୁଡ଼।
ଏ କଙ୍କଡ଼ାକୁ ମାନେ ସିମ୍ କରି ଭଜା ହେଲା, ନହେଲେ ଭିତରେ କଞ୍ଚା ରହିଥାନ୍ତା।
କଞ୍ଚା ରହିଥାନ୍ତା।
ପୁରା ସିମ୍ କରି ଭାଜିନି।
କଙ୍କଡ଼ା ଖାଇବା ଭାରି କଷ୍ଟ, ମୁଁ ବିରକ୍ତି ପାଏ।
ଲୋକ କଥାରେ କହନ୍ତି ନା, କଙ୍କଡ଼ା ଯିଏ ଖାଇବ ତାର ବୁଦ୍ଧି ଭ୍ରଷ୍ଟ ହବ।
ବୁଦ୍ଧି ଭ୍ରଷ୍ଟ ହବ କାହିଁକି?
ବୁଦ୍ଧି ମାନେ ତା ମାଇଣ୍ଡ ଡେଭଲପ ହୁଏନି କଙ୍କଡ଼ା ଖାଇଲେ।
ହଁ।
କେଜାଣି।
ଆଉ
ତାହେଲେ ତମେ ଆଉ କଙ୍କଡ଼ା ଖାଇବନି।
ତା ତ ବେଳରୁ ତାର ମାଇଣ୍ଡ ଡେଭଲପ ନୁହେଁ, ଛୁଆ ବେଳୁ ତାର ସେଇଭଳିଆ।
ଟିକେ ପିଲାଳିଆ ଗୁଣ ଯାଇନାହିଁ, ବଡ ହେଇଗଲାଣି ସିନା।
ହଁ, ବୋଉ ଟିକେ କଙ୍କଡ଼ା ଖାଉନ।
ମୁଁ ଏଠି ଗୋଡ଼ ନା, ଗୋଡ଼ଟା ଭଲ ଲାଗିବ ନା।
ଏମିତି ଗୋଟେ ଚୋବା ତୁ ଗୋଟେ ଧରି।
ହଁ, ଗୋଡ଼ ଖା।
ଗୋଡ଼ର ଯୋଉ ଏଇଟା ଭଲ ଲାଗେ।
ତମେ ଗୋଡ଼ ଖାଇ ଶିଖିଛ ନା?
ବୋଉ ବଢିଆ ସୁନ୍ଦର ଖାଇଦଉଛି, ମୁଁ ଖାଇପାରୁନି।
ତା ଭିତରେ ଯୋଉ ମାଂସ ଅଛି ସବୁ ସେଟା ଖାଅ ହେଲା। ମୁଁ କଙ୍କଡ଼ା ଖାଇବା ପାଇଁ ମୋତେ ଘଣ୍ଟାଟେ ଲାଗିଥିଲା। ମୁଁ ଚାନ୍ଦବାଲି ରେଷ୍ଟୁରାଣ୍ଟରେ ଯୋଉ ଖାଇଥିଲି, ମୋତେ ଘଣ୍ଟେ ଲାଗିଲା ସେ କଙ୍କଡ଼ା ଖାଇତେ।
ଏମିତିରେ ବି ତ ମାଛ ତମେ ଟିକେ ଖାଅ।
ମାନେ ମାନେ ଗୋଟେ କଙ୍କଡ଼ା ତା ଦାମ ହେଲା 400 ଟଙ୍କା।
ହଁ ବା, ଚିଲିକା କଙ୍କଡ଼ା ହେଇଛି।
ପାମ୍ପଲେଟ୍ ହେଉଛି 400 ଟଙ୍କା, ସେ କଙ୍କଡ଼ା ହେଲା 400 ଟଙ୍କା ଗୋଟେ କଙ୍କଡ଼ା। ନା, ସେ ଯାହା ବି ହେଲେ ଏଇ କଙ୍କଡ଼ା ମାନେ ରେଷ୍ଟୁରାଣ୍ଟର ଯାହା ବି ହେଲେ ରୋଷେଇ କରିଦେବେ ନା, ସେଥିପାଇଁ ରେଟ୍ ନେବେ।
ଗୋଟା ଥିଲା ପୁରା।
ଗୋଟା, ହଁ।
ଥିଲା।
ମାନେ ତା ଗୋଡ଼ ସହିତ ସବୁ ଟୋଟାଲ।
ଗୋଟା ଫ୍ରାଏ ଭଳିଆ ଥିଲା।
ତା ପାଞ୍ଚଟା ଗୋଡ଼ ସବୁ ବା କହୁଛି, ପାଞ୍ଚଟା କାଇଁ, ପାଞ୍ଚ ପାଞ୍ଚଟା 10ଟା ବୋଧେ ଗୋଡ଼।
ପୁରା ବଡଟେ।
ହଁ।
ଏତେ ବଡଟେ।
ଯାହା ହଉ, ତମ ଦେହଟା ଭଲ ଲାଗିଲା, ଆମକୁ ଭଲ ଲାଗିଲା।
ନ ଖାଇଥିଲେ ଆମକୁ ଭଲ ଲାଗିଥାନ୍ତା।
ହଁ ବା, ମାନେ କଙ୍କଡ଼ା ଆଜି କଙ୍କଡ଼ା ଭଳିଆ ଲାଗିଥାନ୍ତାନି ହେଲା, ପୁରା ମାଙ୍କଡ଼ା ଭଳିଆ ଲାଗିଥାନ୍ତା। ତମେ ନ ଖାଇଲେ ଆମ ମନ ଦୁଃଖ ହବ ନା? ଆଉ ତମ ଦେହଟା ଯେହେତୁ ଭଲ ନାହିଁ, ଯାଉ ମେଡ଼ିସିନ ଏତେ କାମ ଦେଲା, ମାନେ ବାବୁ ଅଙ୍କଲ ପୁରା ଭଲ ମେଡ଼ିସିନ ଦେଇଛନ୍ତି ତମ ପାଇଁ ଆଉ।
ବାବୁ ମତେ ଦେଖୁଥିବ ତାହେଲେ ଖୁସି ହବ, ତମ ମେଡିସିନ ଖାଇ ଭଲ।
ବାବୁ ଯୋଉ ଔଷଧ ଦିଏ, ଭଲ ଔଷଧ।
ବୋଉ, ଏତେ ଭାତ ମୁଁ ଖାଇପାରିବିନି।
ନା।
ନା।
ଜମା।
ଭାତ ଆଜି ବହୁତ ହେଇଛି।
ଜମା ଭାତ ହେଇନାହିଁ। କଙ୍କଡ଼ା ଯାହା ଖାଇବ, ଝୋଳଟା କିନ୍ତୁ ଟେଷ୍ଟ।
ତାଙ୍କ ତ ଖାଲି ଟିକେ ପ୍ରୋବ୍ଲେମ, ନାକ ଉଠିବ ଆଉ।
ନା, ବଡ଼
କଙ୍କଡ଼ାଟା ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଛି।
ଯେତେ ହେଲେ ତମ ଶାଶୁ ମାରୁଛନ୍ତି ବା।
ନା, କଙ୍କଡ଼ା ତରକାରୀ ବାପା ଭାରି ପସନ୍ଦ କରନ୍ତି ମୋ ରନ୍ଧାଟା।
ତମ ତ ସବୁ ପସନ୍ଦ କରନ୍ତି, ଖାଲି ବାପା କଣ?
ତ ଲିଜାଙ୍କୁ ମାନେ କାଲି ଏତେ ଜୋରସେ ମାନେ ଜ୍ୱର ହେଇଥିଲା, ତ ତାଙ୍କୁ ଟ୍ୟାବଲେଟ୍ ଯଦି ଆଣିକି ନ ଦେଇଥାନ୍ତି, ମାନେ ଆହୁରି କଣ୍ଡିସନ୍ ଖରାପ ହେଇଥାନ୍ତା। ତା ସହିତ ତାଙ୍କ ମାନେ ମୁଣ୍ଡ, ଦେହ ହାତ ସବୁ ମାନେ ଗଳା ବିନ୍ଧା କରୁଥିଲା ନା କ'ଣ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ଉଠି ସାରିଲୁଣି। ଆଉ ଲିଜାଙ୍କ ଦେହ ଯେହେତୁ ମାନେ କାଲି ଖରାପ ଥିଲା, ଆଜି ଟିକେ ମାନେ ଭଲ ଲାଗୁଛି ତାଙ୍କୁ। ତଥାପି ଆଉ କ'ଣ ତମକୁ ଲାଗୁଛି?
ଖାଲି ମେଡ଼ିସିନ ଖାଇ ଟିକେ ଭଲ ଲାଗିଲା। ଭଲ ଟ୍ୟାବଲେଟ୍ ଦେଇଥିଲେ ଅଙ୍କଲ, ଭଲ ଲାଗିଲା। ସେ ନାଇଁ ଟିକେ ଉଠିକି ଏଇନା ବସିଛି।
ଠିକ୍ ଅଛି, ଦେଖିକି ଥଣ୍ଡା ହେବ, ବୁଝିଗଲା। ବର୍ତ୍ତମାନ ମାନେ ପାଗ ଯେମିତି ଦେଉଛି, ତ ଗାଧୁଆ ପାଧୁଆ କିଛି କରିବନି, ଆଉ ନର୍ମାଲ୍ ମାନେ ଧୁଆ ଧୁଇ ହେଇ ପଡ଼ିବ ହେଲା। ଆଜି ଆଉ ବେଶୀ ଗାଧୁଆ ପାଧୁଆ କରିବନି। ଆଉ ଆଜି ଉଠିଲ ସକାଳୁ ସକାଳୁ, ଭଲ ଲାଗିଲା?
ମୁଣ୍ଡ ଟିକେ ବିନ୍ଧୁଛି, ଦେହ ଭଲ ଲାଗୁଛି।
ଦେହ ଭଲ ଅଛି? ଯାହା ହଉ। ଇଏ ହେଲା ଆମ ଗୋଟେ ବୋଲି, ମାନେ କ'ଣ କହିବି ଆଉ, ଇଏ ସମସ୍ତଙ୍କୁ ମାନେ ହସାନ୍ତି ଆଉ ମାନେ କମେଡ଼ି କୁଇନ୍। ତ ମାନେ ଏଇ ପିଲାଟା ଯଦି ନଥିବ ତ କାହାରିକୁ ମାନେ ଘରେ ଭଲ ଲାଗିବନି। ସେଣିକି ବୋଉ ହୁଅନ୍ତୁ, ବାପା ହୁଅନ୍ତୁ, କି ଆମ ଘରେ ବି ବୋଉ ବାପା ବି ହୁଅନ୍ତୁ, ଆଉ ଦେଇମାନେ ବି ହୁଅନ୍ତୁ ନା କ'ଣ, ତ ସମସ୍ତଙ୍କୁ, ମୋତେ ବି ଖାସ୍ କରି ବହୁତ ସ୍ପେଶାଲ୍ ମାନେ ଲିଜା ମୋର।
କାହିଁକିନା ମାନେ ଲିଜା ନଥିଲେ ଭଲ ଲାଗେନି। ମାନେ ତାଙ୍କ କଥା ଏତେ ସୁଇଟ୍ସ, ମାନେ ମିଠା, ମାନେ ତମେ ଖାଇଦେବି ହେଲା, ମୋତେ ବହୁତ ଭଲ ଲାଗେ ସେଥିପାଇଁ। ତ ଆସନ୍ତୁ, ଆଉ ଲେଟ୍ କରିବାନି, ତ ସକାଳର ବ୍ଲଗ୍କୁ ଆଗେଇ ନେବା। ଲିଜାଙ୍କ ମାନେ ହାଇ ଦେଖନ୍ତୁ ଯାଇନି। ଆଉ ଟିକେ ଶୋଇବ କି?
ନା।
ଆଉ?
ଆଉ ଶୋଇବୁନି।
ଯିବା ସେପଟେ, ଦେଖିବା କିଏ କ'ଣ କରୁଛନ୍ତି।
ଲୋକ ଆହୁରି ଡାକୁଥିଲେ ଖାଇବା ପାଇଁ।
ଦେଖନ୍ତୁ, ଏଇଠି ଆମର ଆଳୁ ଦମ ହେଇସାରିଲାଣି। ବାପା ଏଇଠି ପକୁଡ଼ି ଛାଣୁଛନ୍ତି ପୁରା ଗରମା ଗରମ।
ମୁଁ ସାହୁ ହୋଟେଲ ଖୋଲିଛି, ସାହୁ ଟିଫିନ ହୋଟେଲ।
ଆମର ସାହୁ ହୋଟେଲ ପୁରା ଟେଷ୍ଟି।
ତମେ ତ ପକୁଡ଼ି ଖାଇବନି, ତମେ ତ କିଛି ଛଣା ଜିନିଷ ଖାଇବନି, ତମେ ତ ଦେହ ଭଲ ନାହିଁ, କାହିଁ ଖାଇବ?
ପିଠା ଖାଇବି।
ପିଠା ଖାଇବ? ହଁ।
ପିଠା ହେଇଛି, ହାପି ବାର୍ଥଡେ ବାଲା ପିଠା, ମାନେ କଡ଼େଇ ପିଠା। Happy birthday.
ମା ଗାଧେଇକି ଆସିଲେଣି।
କାର ହାପି ବାର୍ଥଡେ କେକ୍ କଟା ହବ ଦେଖ।
ଏଇଟା ହଁ ନା।
ଆସ, ଏଇଟା କାଟିବା।
କାଟିବା ତମ ହାପି ବାର୍ଥଡେ।
ଏଟା ଟିକେ
ମୁଁ ତ ଛୁରୀ
ଖଚ ଖଚ ଖଚ।
ତମେ ଧୁଅ ନା।
ତମେ ହାପି ବାର୍ଥଡେ କରିଦେଲ। ତ ଏଠି ଦେଖନ୍ତୁ, ମା ଏବେ ଖାଇଲେଣି ଗାଧେଇ ସାରିକି ତାଙ୍କର। ହଁ, ଟିଭି ଦେଖୁଛନ୍ତି, ରୁଟି ଖାଉଛନ୍ତି। ତ ମା ସକାଳୁ ଉଠିକି, ମା କେତେ ସକାଳୁ ଉଠ? 4ଟା ବେଳେ ପା? ତ ସକାଳୁ ସକାଳୁ ଉଠିକି ଗାଧେଇ ଠାକୁର ପୂଜା ସାରିକି ଏବେ ଖାଇବାରେ ଭିଡ଼ି ଯାଇଛନ୍ତି। ହଁ ମା, ଖାଉଥାଅ, ଆମେ ଖାଉଛୁ। ଲିଜାଙ୍କ ଆଜି ବାର୍ଥଡେ, ଦେଖନ୍ତୁ ସେ କେକ୍ ନେଇକି ଆଇଲେଣି। ତମ ବାର୍ଥଡେ ଆଜି କରିଦବା ହେଲା। ଆଜି ତ ତମ ବାର୍ଥଡେ ନାଇଁ, ବାର୍ଥଡେ କରିଦବା।
ଭଲ ଆଉ ଏଇ କେକ୍ ରେ କହୁଛ ବାର୍ଥଡେ ପାଳିଦେବି, ଆଉ ଅରିଜିନାଲ ବାର୍ଥଡେ ତ ସଇଲା ଆଉ।
ଆଉ?
କରିଦେଇଛ ଆଉ ଭଲ ଚାଲା।
ତ ବୋଉ ଏବେ ଡାଲମା ନେଇକି ଆସିଲେ।
ଡାଲମା ନୁହେଁ, ଆଳୁ ତରକାରୀ।
ଆଳୁ ତରକାରୀ, ମୁଁ ବି ଜାଣିନି କଣଟା, ମୁଁ କହିଦେଲି ଆଉ।
ଦମ ଆଳୁ।
ହଉ, ତ ଏବେ ଲିଜାଙ୍କ ପାଇଁ ପିଠା, ମୋ ପାଇଁ ପକୋଡ଼ି। ଭଲ ଲାଗୁଛି?
ଖା।
ଖାଉନ, ଦେଖିବା ପିଠାଟା କେମିତି ଲାଗୁଛି। କରେଇ ପିଠା।
ବଢିଆ ହେଇଛି।
କ'ଣ ତା ଦେହରେ ପଡ଼ୁଛି ଟିକେ କହିଲ?
ଏଥିରେ ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଜିରା ଫୁଟେଇକି କରାହେଇଛି ଆଉ।
ଠିକ୍ ଅଛି, ହଉ ଖାଅ, ମୁଁ ଖାଉଛି ପକୋଡ଼ି।
ବର୍ତ୍ତମାନ ରେଡି ହେଇସାରିଲାଣି, ଏବେ ପଳେଇବେ ଘରକୁ।
କ'ଣ କରିବି, ଗୋଟେ ଦିନ ପାଇଁ ଆସିଥିଲି ତମ ପାଖକୁ।
ଆଉ ପହଞ୍ଚିକି ଆଗେ ଫୋନ କରିବ, ତାପରେ ଫାଙ୍କା ହେଲେ ଫୋନ କରିବ।
ବର୍ତ୍ତମାନ ଦେଇ ଆଙ୍ଗେ ବାହାରୁଛନ୍ତି, କୋଉଠି ବୁଲିବା ପାଇଁ ଯିବେ, ବୁଝିହେଲା? ଆଉ ଭାଇ, ମୁଁ ଆସିନି ହେଲା, ସମସ୍ତଙ୍କୁ ପ୍ରଣାମ କରିଦେଇ ଯାଉଛି। ବୁଝିହେଲା? ତମେ ଏଇଠି ସବୁ ରହିଥାଅ, ବୁଝିହେଲା? ତମେ ରହିଥାଅ, ମୁଁ ଚାଲିଲି।
ତମେ କଣ ଫଳି ନା କି?
ହଁ, ମୁଁ ବା ଡ୍ୟୁଟି ଯିବି। ତ ବର୍ତ୍ତମାନ ମୁଁ ଚାଲିଲି ହେଲା।
ଫାଙ୍କା।
ଦେଖି ଚାହିଁ ଯିବ।
ମୁଁ ଚାଲିଲି, ଟାଟା।